Back to my channel. ତ ଫ୍ରେଣ୍ଡସ୍ ମାନେ, ଆଜିର ଫ୍ରେଶ୍ ବ୍ଲଗ୍ଟି ଇଭିନିଂ ଷ୍ଟାର୍ଟ ହେଉଛି ଆଉ ମୁଁ ବର୍ତ୍ତମାନ ଇଶାନକୁ ନେଉଛି ଖୁଆଇବା ପାଇଁ ଆଉ ଦଲିଆ।
ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ଫାଇନାଲି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ବର୍ତ୍ତମାନ ଇଶାନକୁ ଖୁଆଇ ସାରିଛି ଦଲିଆ ଆଉ ମୁଁ ଏଠି କିଚେନ୍ ରୁମ୍କୁ ପଳେଇ ଆସିଛି, କାହିଁକିନା ଆଜି ବହୁତ କାମ ଅଛି, ଯେହେତୁ ସନ୍ଧ୍ୟା ହେଇସାରିଲାଣି ଆଉ ଇଶାନ ବି ଖାଇସାରିଲାଣି। ଆଉ ଏବେ ମୁଁ ଆଜି ବହୁତ ସାରା ଆଇଟମ୍ ହେବାର ଅଛି, ତ ମୁଁ ଆଜି ରୋଷେଇଟିକୁ ଜଲ୍ଦି ଷ୍ଟାର୍ଟ କରିଦେଇଛି। ଆଉ ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତି ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖି ଚାଲନ୍ତୁ। ତ ଆଜିର ଆମର ରୋଷେଇରେ ହେବାର ଅଛି ପଲଉ ଆଉ ବୁଟ ଆଳୁ କରି। ତ ସେଟା ମୁଁ ଆଜି ବନାଉଛି। ଏଠି ଦେଖନ୍ତୁ, ମୁଁ ଫାଷ୍ଟ ତରକାରୀ ହିଁ ବନେଇ ଦେଉଛି ଫାଷ୍ଟଲି। ତ ଏଠି ମୁଁ ତରକାରୀ ପାଇଁ ସବୁ ପିଆଜ, ଅଦା, ରସୁଣ ପେଷ୍ଟ ସବୁ, ଟମାଟୋ ପକାଇକି ସବୁ ପେଷ୍ଟ କରିନେଇଛି ଅଲରେଡ଼ି। ତାପରେ ଏଠି ଦେଖନ୍ତୁ, ମୁଁ ତରକାରୀ ବସାଉଛି। ଯେମିତି ଆମର ସିମ୍ପଲ୍ କଡ଼େଇ ବସାଇ ସାରିବା ପରେ, ତେଲ ପକାଇ ସାରିବା ପରେ ମୁଁ ତ ସବୁବେଳେ ଅଳ୍ପ ଚିନି ନିଏ, ଚିନି, ତାପରେ ଜିରା, ସୋରିଷ, ବାସ୍ ସେତିକି ହିଁ। ଆଉ ମୁଁ ସେଥିରେ ପିଆଜକୁ ଆଡ଼୍ କରିନି, କାହିଁକିନା ମୁଁ ପିଆଜ ସହିତ ସବୁ ମସଲା ବାଟି ଦେଇଛି, ତ ସେଇଟା ହିଁ ସେଥିରେ ଆଡ଼୍ କରିନେଲି, ମାନେ ତେଲରେ ହିଁ ପକାଇଦେଲି। ତାପରେ ଭଲ ଭାବରେ ଫ୍ରାଏ କରିସାରିବା ପରେ ଆମେ ଯେଉଁ କଟ୍ କରାଯାଇଥିବା ଆଳୁକୁ ସେଥିରେ ଆଡ଼୍ କରିବା। ଯେହେତୁ ମୁଁ ଆଳୁକୁ ଖାଲି ସିଝେଇକି ରଖିଦେଇଥିଲି, କଟ୍ କରିନଥିଲି, ତ ଏଠି ଦେଖନ୍ତୁ ମୁଁ ତାକୁ ଛଡ଼େଇକି କଟ୍ କରିଦେଉଛି। ତ ଫ୍ରେଣ୍ଡସ୍ ମାନେ, ଆଳୁକୁ କଟ୍ କରିସାରିବା ପରେ ଆମେ ଯେଉଁ ମସଲାକୁ ଫ୍ରାଏ କରିନେଇଥିବା ସେଥିରେ ଆଳୁକୁ ଆଡ଼୍ କରିନେବା। ଆଉ ମସଲା ମୁଁ ଦେଖନ୍ତୁ ଭଲ ଭାବରେ ପୁରା ଫ୍ରାଏ କରିନେଇଛି, ତ ସେଥିରେ ମୁଁ ସେ ଆଳୁକୁ କଟ୍ କରାଯାଇଥିବା ଆଳୁକୁ ଆଡ଼୍ କରିନେଉଛି। ଆଉ ଆଡ଼୍ କରିସାରିବା ପରେ ଯେଉଁ ବୁଟ ରଖା ହେଇଥିବ ସିଝାଇକି, ସେ ବୁଟକୁ ମଧ୍ୟ ସେଥିରେ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମର କାବୁଲି ବୁଟ ତରକାରୀ ପ୍ରିପେୟାର ହେଇସାରିବା ପରେ ମୁଁ ଆମର ପଲଉ ପାଇଁ ସବୁ ପ୍ରିପେୟାର କରୁଛି। ତ ମୁଁ ଏଠି ସବୁ ଅଲରେଡ଼ି କଟ୍ କରି ରଖିସାରିଛି। ତ ଏଠି ମୁଁ ଦେଖନ୍ତୁ, ତେଲକୁ ପ୍ରଥମେ ପକାଇ ସାରିବା ପରେ ଏଠି ଆମର ପଲଉରେ ଯେଉଁ ପଡ଼ିଥାଏ ସାଜିରା, ତ ସେଇଟାକୁ ମୁଁ ଏଠି ଆଡ଼୍ କରିନେଉଛି। ତାପରେ ଏଠି ଆମର ଯେଉଁ ଯେତିକି ସବୁ ପଲଉରେ ଆଡ଼୍ କରାଯାଏ ସବୁ ମସଲା, ଗୋଟା ମସଲା, ସେଇଟା ସବୁ ଆଡ଼୍ କରିନେଉଛି। ତାପରେ ଆମର ଏଠି କିଛି ଲଙ୍କା, ଗାଜର, ବିଟ୍ ଆଉ ସୋୟାବିନ୍, ସୋୟାବଡ଼ି ସେସବୁକୁ ଆଡ଼୍।
ତ ଆମର ଏଠି ପଲଉ ହେବା ଭିତରେ ଚାଲନ୍ତୁ ଦେଖିବା ଆମର ଇଶାନ କ'ଣ କରୁଛି। ଆକ୍ଚୁଆଲି ଇଶାନ ଆଜି ତା'ର ଭଣଜା ଆସିଛି, ତ ତା ସହିତ ଖେଳୁଛି। ତ ଚାଲନ୍ତୁ ଆମର ଇଶାନର ଭଣଜାଙ୍କୁ ଦେଖିବା।
ଆଉ ଗୋଟେ ବଲ ଅଛି, ଦେଇଗଲ ମା।
ଦେ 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 ଦେ। ଇଏ ଦେଖେ ଦେଖେ ଦେଖେ, ଇଏ ଦେଖେ, ଇଏ ଦେଖେ।
ଆୟୋ ରେ।
ଆଚ୍ଛା।
ଗଲା ରାନ୍ଧିବା କାହାକୁ ଡାକିବାକୁ ଯିବି ବୋଲଛି।
ଆଇଥିଲା ତିନି ଲୋକ ଡାକିବ।
ଏଟା ଦେ ନା, ଦେଲା ଦେଖି ସେଟା।
ଫଟେଇ ଦବ କି?
ଆଉ ଗୋଟେ ଥିବ, ଆହୁରି ଗୋଟେ ଥିବ ଏଇଠି।
ଆଉ ଗୋଟେ ଅଛି, ଦିଟା ଅଛି।
ମାମା, ବାବୁ ମାଗୁଛି, ଦଉନୁ, ଦେ।
ଦେଇଗଲା।
ବାପାରେ, ତୁ ଜିଦ୍ଦି କରିବୁ ବୋଲେ ମୁଁ ଆଣିକି ଦେଇପାରିବି ନାହିଁ।
ଦେ, ଦେ, ଦେ।
ଯାତ୍ରା ନେଇ।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ ଆମର ପଲଉ ପ୍ରସ୍ତୁତ। ତ ପୁଣି ଥରେ ପୁରା ପ୍ରିପେୟାର ହେଇସାରିବା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି କିପରି ଦେଖାଯାଉଛି କ'ଣ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆମର ଆଲବମ୍ ଦେଖିବା, ଏ ଆଲବମ୍ରେ କ'ଣ ଅଛି। ଆଉ ଚାଲନ୍ତୁ ଦେଖିବା। ଏଇଟା ଆକ୍ଚୁଆଲି ମନିକା ଆଣିକି ଦେଇଛନ୍ତି ଯେ ଖୁଡ଼ି ଦେଖ ଏ ଆଲବମ୍ଟି, ବଟ୍ ମୁଁ ଦେଖିନି, ମୋର ଟାଇମ୍ ନଥିଲା, ତ ମୁଁ ଦେଖିପାରିନି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ବି ମଧ୍ୟ ଦେଖିବି। ଚାଲନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରା ଫ୍ରଣ୍ଟ ପେଜ୍। ତାପରେ ଆମର ଆସିଲା, ଦେଖନ୍ତୁ, ଏଇଟା ହେଉଛନ୍ତି ମନିକା। ଦେଖନ୍ତୁ, ଓ ଆକ୍ଚୁଆଲି ଏଇଟା ହେଉଛି ମନିକାଙ୍କର ହାଫ୍ ସେରିମନି, ହାଫ୍ ଶାଢ଼ୀ ସେରିମନିର ପିକ୍ ସବୁ।
ଯେଉଁଟାକି ତାଙ୍କେ ମୋତେ ଏବେ ଦେଖେଇଲେ, ପୁରା 3 ଇୟର୍ସ ପରେ ମୋତେ ଦେଖେଇଲେ। ମୁଁ ଜମା ମ୍ୟାରେଜ୍ ହେଇକି ଆସିଲା ପରଠୁ ମୁଁ ତାଙ୍କର ଦେଖିନଥିଲି ଭିଡ଼ିଓ ଆଲବମ୍। ଦେଖନ୍ତୁ।
କ'ଣ ପିଉଛୁ ମାମା?
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଏଠି ଟାଇମ୍ ହେଉଛି 12:30 ହେଲାଣି ଆଉ ଇଶାନ ବର୍ତ୍ତମାନ କ୍ଷୀର ପିଉଛି। ଆଉ ସେ ରାତିରେ ଶୋଇବା ଟାଇମ୍ରେ ମଧ୍ୟ ୱାଚ୍ ୟୁଜ୍ କରିକି ଶୁଏ।